ଭାରତକୁ ବଡ଼ ଝଟକା, ସେମିଫାଇନାଲରୁ ବାହାରିଲେ ବିରାଟ କୋହଲି। ହଠାତ୍ କାହିଁକି ବାଦ୍ ପଡ଼ିଲେ ବିରାଟ କୋହଲି? କାହାକୁ ମିଳିବ ଫାଇନାଲ ଟିକେଟ୍? ଆଜିର ମ୍ୟାଚରେ ଯଦି ବର୍ଷା ହୁଏ ହେଲେ କ'ଣ ହେବ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଆଜି ୱେଷ୍ଟଇଣ୍ଡିଜ୍ର ଗୟାନା ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଇସିସି ଟି-20 ବିଶ୍ୱକପ୍ 2024ର ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଶକ୍ତ ଝଟକା। ଦଳର ଷ୍ଟାର ଖେଳାଳି ଖେଳିବେ ନାହିଁ, ତାଙ୍କ ସ୍ଥାନରେ ଚହଲକୁ ଖେଳାଇ ପାରନ୍ତି ରୋହିତ ଶର୍ମା। ଅନ୍ୟପଟରେ ଦେଖିବାକୁ ଗଲେ ଆଜିର ମ୍ୟାଚରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆଜିର ମ୍ୟାଚରେ ବର୍ଷା ହୁଏ, ଭାରତୀୟ ଦଳ ସିଧାସଳଖ ଭାବେ ଫାଇନାଲରେ ପ୍ରବେଶ କରିବ। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ 11: ରୋହିତ ଶର୍ମା, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା।